ହେଇଛି ନା ନାହିଁ, ଆପଣ ମୋତେ ଆଉ କିଛି କାର୍ଡ଼ ମିଳିଛି ନା ନାହିଁ, ସେଇଟା ଆପଣମାନେ ବ୍ଲଗ୍ସଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। Thank you.
High, hello, ନମସ୍କାର। I am Shri. Welcome back to channel Food Bloggers ଦିଦି। ମୁଁ ପୁରାପୁରି ସଜବାଜ ହେଇଛି। ଆପଣମାନେ ଭାବୁଥିବେ କେଉଁ ବାହାଘର ଫାହାଘର ବୋଧେ ଯାଇଛି। ନାଇଁ, ଆଜି ଆକ୍ଚୁଆଲି ଥିଲା ମୋର ଅଡ଼ିସନ୍। ମୁଁ ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀର ଅଡ଼ିସନ୍ ଦେଇ, ପ୍ରି ଅଡ଼ିସନ୍ ଦେଇଥିଲି, ଯେଉଁଥିରେ ମୁଁ ସିଲେକ୍ଟ ହେଇଥିଲି। ମୋତେ ଏଇଟା ଦେଇଥିଲେ। ଆଜି ଅଛି ଅଡ଼ିସନ୍, ତ ଅଡ଼ିସନ୍ ପାଇଁ ଏଇଟା ଦେଇଛନ୍ତି ଏଣ୍ଟ୍ରି ପାଇଁ। ସେଥିପାଇଁ ମୁଁ ପୁରା ରେଡ଼ି ହେଇଛି ଆଉ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିଦେଇଛି। ଜେନେରାଲ ନଲେଜ ଉପରେ ବହୁତ ସାରା ପଢ଼ି ଦେଇଛି, ଯେମିତି ମୋତେ ଲାଗୁଛି IAS OAS exam ଦେଲା ଭଳିଆ। କିନ୍ତୁ ଖାଲି ଠାକୁରଙ୍କୁ ଡାକୁଛି, ମୁଁ ଯାହା ସବୁ ପଢ଼ିଛି ସେସବୁ ଉପରେ ପଚାରନ୍ତୁ, ମୁଁ ମୋ ନିଜର ବେଷ୍ଟ ଦିଏ ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଅଲରେଡ଼ି ଆସି ପହଞ୍ଚିଗଲିଣି। ତ ଭିତରେ ସବୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସେୟାର କରିଛି।
ଇଏ ହେଉଛି ଚାଉଳିଆଗଞ୍ଜର ଲକ୍ଷ୍ମୀ ମଣ୍ଡପ, ଯେଉଁଠି ଆମର ଅଡ଼ିସନ୍ ଥିଲା।
ହ୍ୟାଲୋ ଏଭ୍ରିୱାନ୍, ତ ଅଧା ଅଡ଼ିସନ୍ ଛାଡ଼ିକି ଆମେ ଖାଇବା ପାଇଁ ପଳେଇ ଆସିଲୁଣି, କାରଣ 3ଟାରେ ଆସିଥିଲୁ। ତ ଆମ ଅଡ଼ିସନ୍ 3ଟାରେ ଡାକିଥିଲେ, କିନ୍ତୁ ଏବେ 20 ନମ୍ବର ପର୍ଯ୍ୟନ୍ତ ଯାଇଛି। ମୋର ହେଉଛି 50 ନମ୍ବରରେ। ତ ନିହାତି ଆଉ 2-3 ଘଣ୍ଟା ଖଣ୍ଡେ ଲାଗିବ। ସେମିତିରେ ମୁଁ ସକାଳୁ କିଛି ଖାଇକିନା ଆସିନଥିଲି। ତ କହିଲେ ତୁମେମାନେ ଯାଅ, ଆରାମସେ ବୁଲି ବାଲିକିନା ଆସିବ। ସେଥିପାଇଁ ମୁଁ ଏଇ ଗୋଟେ ରେଷ୍ଟୁରାଣ୍ଟ ଆସିଛି। ଆଉ ପୂର୍ବରୁ ଯେତେବେଳେ ଆମର ପ୍ରି ଅଡ଼ିସନ୍ ଥିଲା, ସେଠି ଆମ ଡିଟୋ ଏଇଠିକି ଆସିଥିଲା। ମୁଁ ଏଇଠି ହିଁ ବସିଥିଲି ଆଉ ବିରିୟାନୀ ଖାଇକିନା ଯାଇଥିଲି। ତ ଆଜି ବି ଶୁକ୍ରବାର ଅଛି, ତ ଆମେ ଅର୍ଡ଼ର କରୁଛୁ ବିରିୟାନୀ। ତ ବିରିୟାନୀ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ବିରିୟାନୀ ପୁରା ପେଟେକିନା ଖାଇକି ଆସିଲୁ। ତ ଆ ପୂର୍ବରୁ ଯେଉଁଦିନ ଆସିଲୁ ପ୍ରି ଅଡ଼ିସନ୍ରେ, ସେଇ ଜାଗାରେ ସେଇଠି ହିଁ ବସିକିନା ବିରିୟାନୀ ଖାଇଥିଲି। ତାପରେ ମୋର ଅଡ଼ିସନ୍ ଥିଲା, ମୁଁ ସିଲେକ୍ଟ ହେଇଥିଲି। I Hope ସେମିତି କିଛି ମିରାକିଲ୍ ଆଜି ହେଇଯାଉ। କିନ୍ତୁ ସେଦିନ ବିରିୟାନୀ ଟିକେ ବେଶୀ ଟେଷ୍ଟି ଥିଲା, ଆଜି ଟିକେ କମ୍ ଅଛି। ଫିର୍ ବି ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି। ପ୍ରାଇସ୍ ଥିଲା 130, ତ ଭଲ ଥିଲା। ତ ଚାଲନ୍ତୁ ଯିବା ଭିତରକୁ, ପହଞ୍ଚି ଆପଣଙ୍କ ସହିତ କଥା ହେଉଛି।
ଇଭିନିଂ ସ୍ନାକ୍ସ ପାଇଁ ସେ ଦେଇଥିଲେ ଚାହା, ତା ସହିତ କୁକିଜ୍। ମୋତେ ପ୍ରବଳ ଜୋରେ ଥଣ୍ଡା ହେଇଥିଲା। ସେ ଚାହା ପିଇ ସାରିଲା ପରେ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଥିଲା।
ଏଇଟା ହେଉଛି ସେଇ ରଜ ସୁନ୍ଦରୀ 2023ର ଟିକେଟ୍ ଟୁ ଅଡ଼ିସନ୍। ମୁଁ ଯେତେବେଳେ ପ୍ରି ଅଡ଼ିସନ୍ ଯାଇଥିଲି, ସେତେବେଳେ ମୁଁ ସିଲେକ୍ଟ ହେଇଥିଲି। ସେ ଦେଇଥିଲେ ଟିକେଟ୍ ଟୁ ଅଡ଼ିସନ୍ ଯିବା ପାଇଁ। ଦେନ୍ ମୁଁ ଏଇଟା ନେଇକିନା ଗଲି। ସେ ମୋତେ ଗୋଟେ ଏଇଟା ରେଜିଷ୍ଟର ନମ୍ବର ଦେଲେ, ଯେଉଁଟାକି ଥିଲା ମୋର 150ରେ, ମାନେ 100 ଅଲରେଡ଼ି ସରିଯାଇଥିଲା ଅଲଗା ଜାଗାରେ ଅଡ଼ିସନ୍। ତ ଆମମାନଙ୍କର 3ଟା ବେଳେ ଯେଉଁ ପିଲାଙ୍କର ଥିଲା, ସେତେବେଳେ 101 ଠୁ ଷ୍ଟାର୍ଟ ହେଉଥିଲା, ମାନେ ମୋର 50ରେ ନମ୍ବରରେ ଥିଲା। ଦେନ୍ ୟାପରେ ମୁଁ ସିଲେକ୍ଟ ହେଇଛି ନା ନାହିଁ, ୟାପରେ ମୋତେ ଆଉ କିଛି କାର୍ଡ଼ ମିଳିଛି ନା ନାହିଁ, ସେଇଟା ଆପଣମାନେ ବ୍ଲଗ୍ସଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। Thank you.
Hello everyone, finally ଆସି ମୁଁ ଘରେ ପହଞ୍ଚିଗଲି। ତ ଟାଇମ୍ ହେଇଛି 9:30 ପରେ। ଆମେ ଯାଇଥିଲୁ 3ଟାରେ, ପୁରା ବହୁତ ଲେଟ୍ ହେଇଗଲା। ମୋର ସିରିଏଲ୍ ନମ୍ବର 50ରେ ବି ଥିଲା, ତ ହେଇଗଲା। ମୁଁ ଟିକେ ବେଶୀ କିଛି ସୁଟ୍ କରିନି, ଅଳ୍ପ ଅଳ୍ପ ସୁଟ୍ କରିଛି, କାରଣ କାଳେ ତାଙ୍କର ଥିବ, ଆଲାଉ ଥିବ ନଥିବ। ସେଥିପାଇଁ ମୁଁ ଟିକେ ବେଶୀ କାହା ପ୍ରାଇଭେସି ଭିତରେ ପଶିଲିନି, ଜଷ୍ଟ ଟିକେ ଟିକେ ସୁଟ୍ କରିଦେଲି। ମୁଁ ଟିକେ ଧ୍ୟାନ ବି ଦେଉଥିଲି କି ମୋ ଅଡ଼ିସନ୍ଟା ଟିକେ ମାନେ ବେଷ୍ଟ ହଉ, ଭଲ ହଉ, କାରଣ ବହୁତ ସାରା ପ୍ରିପେୟାର କରି ଯାଇଥିଲି। କୋଶ୍ଚିନ୍ ରାଉଣ୍ଡ ଯେତିକି ସାରା ପ୍ରିପେୟାର କରି, ଯେତିକି ମୁଁ +2 କି +3ରେ କରିଥାନ୍ତି, ତାହେଲେ ଟପର୍ ହେଇଥାନ୍ତି। ଫିର୍ ବି କାରଣ କୋଶ୍ଚିନ୍ ରାଉଣ୍ଡରେ ଯଦି ମୁଁ ମାନେ ପାଇନଥାନ୍ତି କି କିଛି ଆନ୍ସର୍ ନ ଦେଇପାରିଥାନ୍ତି, ବେଜିତ ଲାଗିଥାନ୍ତା। କାରଣ ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆରେ କେତେ ସାରା ମେମ୍ସ ଆସୁଛି। ସେଥିଲାଗି ମୁଁ ଟିକେ ସେଥିପ୍ରତି ଧ୍ୟାନ ଦେଉଥିଲି। ଦେନ୍ ଆମ ଅଡ଼ିସନ୍ ହେଲା। ତ ଅଡ଼ିସନ୍ ଆମ ପୂର୍ବରୁ ଯେଉଁମାନେ ଥିଲେ, ସେମାନେ ଖାସ୍ କରି ଷ୍ଟାଣ୍ଡ ବାଇରେ ଥିଲେ, ନହେଲେ ସବୁ ବାହାରି ଯାଉଥିଲେ। ତ ମୁଁ ଭାବିଲି ମୁଁ ବି ଗଲି ଆଜି, କାରଣ ବହୁତ ସାରା ସୁନ୍ଦର ସୁନ୍ଦର ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଥିଲେ ବହୁତ ଜାଗାରୁ, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ, ସେସବୁ ଜାଗାରୁ ଆସିଥିଲେ। ତ ତଥାପି ମୁଁ ପୁରା କନଫିଡେନ୍ସ ଥିଲି। ମୁଁ କହିଲି ଯାହା ବି ହେଇଯାଉ, ମୁଁ ପୁରା କନଫିଡେନ୍ସରେ ଆନ୍ସର୍ ଦେବି, ଡାନ୍ସ କରିବି, ଦେନ୍ ଦେଖାଯାଉ ସିଲେକ୍ଟ ହେଲେ ହେବି, ନହେଲେ ନାହିଁ। ତ ଫାଇନାଲି ମୁଁ ଷ୍ଟେଜ୍କୁ ଗଲି। ତାପରେ ସେ ଯାହା ସବୁ କୋଶ୍ଚିନ୍ ପଚାରିଲେ, ସେସବୁ ଆପଣମାନେ ଟିଭିରେ ଦେଖିବେ, ଅଡ଼ିସନ୍ ଆସିଯିବ। ତ ମୁଁ ପୁରା କନଫିଡେଣ୍ଟରେ ସବୁ ଜିନିଷ ଆନ୍ସର୍ କହିଲି। ତାପରେ ଡାନ୍ସ କଲୁ, ପୁଚି ଖେଳିଲୁ।
ମୁଁ ଆକ୍ଚୁଆଲି ଭାବିଥିଲି ସ୍କିପିଂ ଖେଳିବି ବୋଲି, କିନ୍ତୁ ସେଇଟା ନଥିଲା, ତ ମୁଁ ଠିଆ ପୁଚି ଖେଳିଲି। ଦେନ୍ ବହୁତ ସୁନ୍ଦର ଅଡ଼ିସନ୍ ଗଲା। ଆଉ ମୁଁ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ଅଛି, ଯେଉଁଟାକି ଆଉ 2-3 ଦିନ ପରେ ପଡ଼ିଯିବ, ତ ସେଥିପ୍ରତି ମୁଁ ଟିକେ ପ୍ରିପେୟାର ହେବି। ଆଉ thank you all. ତ ସମସ୍ତେ ଟିକେ ମୋତେ କମେଣ୍ଟ ବକ୍ସରେ କଂଗ୍ରାଚୁଲେସନ୍ ଲେଖିଦିଅନ୍ତୁ, ଆଉ ନେକ୍ସଟ ରାଉଣ୍ଡରେ କେମିତି ଭଲ କରିବେ ସେଇଟା ଲେଖିଦିଅନ୍ତୁ। କିନ୍ତୁ ମୋ ମେନ୍ ଥିଲା ଏଇ ରାଉଣ୍ଡରେ କ୍ରସ୍ କରିବା ପାଇଁ, କାରଣ ପୂର୍ବରୁ ପ୍ରି ଅଡ଼ିସନ୍ ଥିଲା, ସେଟା ବି ବହୁତ ବଢ଼ିଆ ସେ ଯାଇଥିଲା। ଏଇ ଅଡ଼ିସନ୍ ବି ବହୁତ ବଢ଼ିଆ ସେ ଯାଇଛି ଆଜି। ଆଉ ଏଇଟା ଆକ୍ଚୁଆଲି ମୁଁ ଟିକେ ବେଶୀ ଧ୍ୟାନ ଦେଲି ଏଥିପାଇଁ, କ'ଣ କୋଶ୍ଚିନ୍ ରାଉଣ୍ଡ ଆଉ ବହୁତ ସାରା ପ୍ରିପେୟାର କରିଥିଲି, ଯଦି ଆନ୍ସର୍ ନ ଦେଇପାରିଥାନ୍ତି ଟିକେ ମାନେ ଲାଜ ଲାଗିଥାନ୍ତା। ତାପରେ ଆକ୍ଟିଂ ହେରିକା ଅଛି, ଯଦି ମୁଁ ଭଲ କରିପାରିଲି ଦେନ୍ ସିଲେକ୍ଟ ହେଲି, ନହେଲେ ନାହିଁ। ସେସବୁ ଉପରେ ମୁଁ ଏତେ କିଛି ଧ୍ୟାନ ଦେବିନି। ବସ୍ ଆଜି ପାଇଁ ମୁଁ ପୁରା ବହୁତ ଇଏ ଥିଲି। ଆଉ I Hope ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ଅଛି ନମସ୍କାର, ଜୟ ଜଗନ୍ନାଥ।